ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ତ ଆସିବାକୁ ଯାଉଛି ଆଉ ଗୋଟିଏ ନୂଆ ଏକ୍ସାଇଟିଂ ଭରା ନୂଆ ସିନେମା, ଯାହାର ନାଁ ରଖାଯାଇଛି ଭାବେ ସିନା କହିପାରେନି। ଏହି ମୁଭିରେ ଡାଇରେକ୍ଟର ଭାବରେ ନଜର ଆସିବେ ଆପଣମାନଙ୍କୁ ଆଶିଷ ପତି, ଯିଏକି ପ୍ରଥମ ଥର ନିର୍ଦ୍ଦେଶନା ଭାର ଦେଉଛନ୍ତି। ଆଣ୍ଡ ଏହି ମୁଭିରେ ପ୍ରଡ୍ୟୁସର ହିସାବରେ ନଜର ଆସିବେ ପଙ୍କଜ ରାଉତ ଏବଂ ଏହି ମୁଭିରେ ଲିଡ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଭାବରେ ନଜର ଆସିବେ ଆପଣମାନଙ୍କ ଫେଭରେଟ୍ ଆକ୍ଟର ଅଭିଷେକ ଆଣ୍ଡ ତାଙ୍କ ସହିତ ନଜର ଆସିବେ ନୂଆ ଅପକମିଂ ହିରୋଇନ୍ ଅଚିତା। ତ ଏହି ମୁଭିରେ ଆପଣମାନଙ୍କୁ ଆକ୍ସନ୍ ସହିତ ଡ୍ରାମା ଆଣ୍ଡ କମେଡ଼ି ମଧ୍ୟ ଦେଖିବାକୁ ମିଳିବ। ତ ଏହି ମୁଭିର ଟ୍ରେଲରଟି ଜାରି ହୋଇସାରିଛି ଏବଂ ଏହି ମୁଭିର ଯାହାକି ଅଫିସିଆଲ ଆନାଉନ୍ସମେଣ୍ଟ ହେବାର ଅଛି, ଏହି ମୁଭିର ରିଲିଜ୍ ଡେଟ୍ ଡିକ୍ଲେୟାର ହେଇନାହିଁ ଏବେ। ତ ଏହି ମୁଭିର ଟ୍ରେଲରଟି ଆପଣମାନେ ଦେଖିପାରିବେ ୟୁଟ୍ୟୁବରେ। ଆଣ୍ଡ ଏହି ମୁଭିର ଟାଇଟଲ୍ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରନ୍ତୁ। ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ସନରେ ନଜର ଆସିବେ ଚିନ୍ମୟ ଦାସ ପଟ୍ଟନାୟକ। ତ ବେସିକାଲି ଏହି ମୁଭିର ଟ୍ରେଲର ଦେଖି ମୋତେ ସେତେ ବି ଭଲ ଲାଗିଲାନି, କାରଣ ଏହି ମୁଭିର ଟ୍ରେଲରଟି ଏତେ ବି ଭଲ କାଟା ଯାଇନାହିଁ ଏବଂ ଏଡ଼ିଟିଂ ବି ବହୁତ ହି ଖାସ୍ ନାହିଁ। ତ ଦେଖିବାର ବାକି ରହିଲା ଏହି ମୁଭିର ସେକେଣ୍ଡ ଯେତେବେଳେ ରିଲିଜ୍ ଡେଟ୍ ହେବ ଆନାଉନ୍ସ ଆଣ୍ଡ ସେତେବେଳେ ଯଦି ଟ୍ରେଲର ଲଞ୍ଚ ହେବ ଏହି ମୁଭିର, ତ ଦେଖିବା ଏଇ ମୁଭିଟି କେତେ ଭଲ ରହିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଏଇ ମୁଭିଟି କେମିତି ରହିବ? E2Iକୁ କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲ୍ E2Iକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।